ଏବେ ଏବେ ଆପଣଙ୍କ ଉପରେ ବହୁତ ବଡ଼ ଖୁସି ଖବର। ଯେମିତିକି ଓଡ଼ିଶାରେ ମଧ୍ୟ ଯୋଜନା ଉପରେ ଯୋଜନା ଗଡ଼ି ଚାଲିଛି। ସବୁବେଳେ ଯୋଜନା ଉପରେ ଯୋଜନା ଯୋଜନା ଚାଲିଛି। ଯାହାଫଳରେ ଦେଖନ୍ତୁ, ଯେତେବେଳେ ପିଏମ୍ କିଷାନ ଥିଲା, ସେତେବେଳେ ସରିଲା ପରେ କାଳିଆ ଯୋଜନା, କାଳିଆ ଯୋଜନା ସରିଲା ପରେ ସିଏମ୍ କିଷାନ, ସିଏମ୍ କିଷାନ ସରିଲା ପରେ ସୁଭଦ୍ରା ଯୋଜନା, ବାପରେ ଏ ସୁଭଦ୍ରା ଯୋଜନା ଏବେ ମଧ୍ୟ ମିଳିବାକୁ ଯାଉଛି 17 ତାରିଖ ଦିନ ହେଲା। ତ ସେଥିପାଇଁ ଯୋଜନା ଉପରେ ଯୋଜନା ମଧ୍ୟ ଗଢ଼ି ଚାଲିଛି। ତ ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଯେ ପିଏମ୍ କିଷାନ ଯୋଜନା ମାଧ୍ୟମରେ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। ଦେଖନ୍ତୁ, ଯୋଜନା ଉପରେ ଯୋଜନା ମଧ୍ୟ ଗଢ଼ି ଚାଲିଛି। ଯାହାଫଳରେ ମୁଁ ଏଇଟା ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଗତ ସେପ୍ଟେମ୍ବର, ଏଇ ସେପ୍ଟେମ୍ବର ମାସରେ, ଯାହାକି ଆସିବାକୁ ଯାଉଛି ନଭେମ୍ବର ମାସରେ, ତ ନଭେମ୍ବର ମାସରେ ସମସ୍ତ କିସ୍ତି ଟଙ୍କା, ଯାହାକି ଆପଣ 17ତମ କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି, ତ ଏବେ ଆପଣଙ୍କୁ ମଧ୍ୟ ମିଳିବ 18ତମ କିସ୍ତି ଟଙ୍କା। ତ ଆପଣ ବହୁତ ସାରା ମଧ୍ୟ ହିତାଧିକାରୀ ଅଟକି ରହିଛନ୍ତି କିମ୍ବା ସେମାନେ ମଧ୍ୟ ରହିଯାଇଛନ୍ତି, ଯେଉଁମାନେ କି ସେମାନଙ୍କର ପେମେଣ୍ଟ ମଧ୍ୟ ପେଣ୍ଡିଂରେ ମଧ୍ୟ ରହିଯାଇଛି। ସେମାନେ ଯଦି ଏ ପର୍ଯ୍ୟନ୍ତ eKYC ନ କରିଥିଲେ, ଜଲ୍ଦି ଜଲ୍ଦି ମଧ୍ୟ ଯାଇକି eKYCଟା କମ୍ପ୍ଲିଟ୍ କରିନିଅନ୍ତୁ। ଯାହାଫଳରେ ଦୁଇ, ତିନି, ଚାରି ଥର ମଧ୍ୟ ଭିଡ଼ିଓରେ ବନେଇକି ମୁଁ ଆପଣଙ୍କୁ କହିଲିଣି, ଯାହାଫଳରେ ବହୁତ ବହୁତ ହିତାଧିକାରୀମାନଙ୍କ ମଧ୍ୟ ନଷ୍ଟ ନ ହୋଇପାରେ। ଯେମିତି ସେମିତି ମୁଁ କହୁଛି, ଯେଉଁ ଟଙ୍କାଟି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପାଇପାରିବେ। ତ ସେଥିପାଇଁ ମୁଁ ସବୁବେଳେ ମଧ୍ୟ କୁହାଯାଉଛି ଯେ ଯେଉଁମାନେ ମଧ୍ୟ ଏ ପର୍ଯ୍ୟନ୍ତ eKYC complete ନ କରିଥିବେ, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି eKYCଟା କମ୍ପ୍ଲିଟ୍ କରିନିଅନ୍ତୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ, ଯାହାକି ଆପଣଙ୍କୁ ମଧ୍ୟ 18ତମ କିସ୍ତି ଟଙ୍କା ମିଳିବାକୁ ସହଜ ହେବ। ଆପଣ eKYC ମଧ୍ୟ କରି ନ ଜାଣିଲେ, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓଟି ବନେଇକି କହିଦେବି, ଯାହାଫଳରେ ମୋତେ କମେଣ୍ଟ କରିବେ eKYC ମଧ୍ୟ କେମିତି କମ୍ପ୍ଲିଟ୍ କରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଆପଣ ଘରେ ବସି ମଧ୍ୟ ମୋବାଇଲ ସାହାଯ୍ୟରେ କରିପାରିବେ। ତ ଆପଣ ମଧ୍ୟ ଚାହୁଁଥିବେ eKYC ମଧ୍ୟ ଘରେ ବସି ମୋବାଇଲ ସାହାଯ୍ୟରେ କେମିତି କରିବି। ତ ସେଥିପାଇଁ ଆପଣମାନେ ଫୁଲ୍ ଡିଟେଲ୍ସ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରେମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇଦେବେ ଯେ ମୁଁ ଆପଣଙ୍କ ପାଇଁ ମଧ୍ୟ eKYC complete ଭିଡ଼ିଓଟି ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ, ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ବନେଇକି ଆପଣଙ୍କ ମଧ୍ୟରେ ଅପଲୋଡ଼ କରିବି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଆପଣ ଘରେ ବସି ମଧ୍ୟ ମୋବାଇଲ ସାହାଯ୍ୟରେ eKYC complete କରିପାରିବେ। ଆଉ ଯେଉଁମାନଙ୍କର ମଧ୍ୟ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହୋଇନାହିଁ, ସେମାନେ ମଧ୍ୟ ସିଏସସି ସେଣ୍ଟରକୁ ମଧ୍ୟ ଯାଇକି eKYC complete କରିନେଇପାରିବେ। ତ ସେଥିପାଇଁ ଆଜିର ଭିଡ଼ିଓରେ ଖାସ୍ ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ହେଲା। ତ ଆଗକୁ ଯଦି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରେମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।